ଆଜକୁ ଠିକ ବର୍ଷେ ପୁରିଗଲା। ତମ କଥା ମୋର ଭାରି ମନେ ପଡୁଛି। କେମିତି ମନେ ପଡ଼ିବନି ତମେ କୁହ? ଅଧା ମନଟା ପରା ତମ ପାଖରେ ବନ୍ଧା ପଡ଼ିଛି।
ଅଞ୍ଜନୀ ମା, ଆସ, ପିଣ୍ଡ କାର୍ଯ୍ୟ ଆରମ୍ଭ କରିବା।
ହଁ ନନା। ଆକବର, ଆକବର, ଆକବର!
କଣ ହେଲା ଅଞ୍ଜନୀ?
ଆଉ ଡେରି କରୁଛ କାହିଁକି? ନନା ପୁରା ଆସିଗଲେଣି, ପିଣ୍ଡ କାର୍ଯ୍ୟ ଆରମ୍ଭ କର।
କିନ୍ତୁ ମୁଁ ତ କୋଉ ଜାତିରେ ନୁହଁ କି ଧର୍ମର ନୁହଁ। ମୋ ହାତରୁ କଣ ମୋ ଦୋସ୍ତ ପିଣ୍ଡ ପାଇବ? ହେ ଦୋସ୍ତ, ତୁ ମୋ ହାତରୁ ପିଣ୍ଡ ଭାତ ଖାଇବୁ ନା? ଆରେ କାଉଟିଏ ହେଇ ଆସି ତୁ ମୋ ହାତରୁ ପିଣ୍ଡ ପାଇବୁ ନା? ଆରେ କହ ଦୋସ୍ତ, ଆରେ କହ, କହ।
ବିଧିର ବିଧାନ କେ କରିବ ଆନ?
ଭାଇ, ନେ, ମୁଁ ସବୁ ଜିନିଷ ନେଇ ଆସିଛି, ନେ ଭାଇ।
ଆସନ୍ତୁ ନନା।
ଚାଲ ଆକବର, ଚାଲ।
नैनं छिन्दन्ति शस्त्राणि, नैनं दहति पावकः, न चैनं क्लेदयन्त्यापो नाशयति मारुतः।
ହେ ଭଗବାନ, ମୁଁ ଆଉ ଚାଲିପାରିବିନି, ଭୀଷଣ ଭୋକ, କ'ଣ କରିବି? ଆରେ, ଏଠି ସମାଧି କାହାର? ଜହ୍ନ ଆଲୁଅରେ କିଛି ଦେଖା ନଗଲେ ବି ଝାପ୍ସା ଦେଖାଯାଉଛି। ସେ ସମାଧି ଆଗରେ କ'ଣ ଖାଇବା ଜିନିଷ ଅଛି ବୋଧେ, କାହାକୁ ପିଣ୍ଡ ଦିଆଯାଇଛି। ସେ ଯାଉନା କାହିଁକି, ଭୋକରେ ମୋ ପ୍ରାଣ ଉଡ଼ିଯିବ। ଯାଉଛି, ଆଗେ ପେଟ ପୁରା ଖାଇଦେବି, ତାପରେ ଯୋଉ କଥା। ବା ବାରେ ଭଗବାନ, ବାରେ ଭାଗ୍ୟ! ଭାବିଥିଲି ତୋ ନିୟମକୁ ବଦଳ ଦେଇ ମୁଁ ଗୋଟେ ନୂଆ ନିୟମ ତିଆରି କରିବି, ଆଉ ହସି ହସି ସେଇ ନିୟମରେ ମୁଁ ନାୟକ ସାଜି ରହିଯିବି। କିନ୍ତୁ ଏଠି ତ ସବୁ ହସରୁ ଆରମ୍ଭ, ଲୁହରେ ଶେଷ।
ଏ ଜୀବନ ଏମିତିକା କାହାଣୀଟିଏ, ସୁଖ ତ ନିଅଣ୍ଟ, ଦୁଃଖ ଅଣ୍ଟିଏ, ଆଶାର ପସରା ନିରାଶାରେ ଭରା, ଭରସାକୁ ଜାଳେ କଳିଆ ଖରା, ବିଷ ନଈ କୂଳେ ଶେଷ ହୁଏ ଅବଶୋଷ। ହସରୁ ଆରମ୍ଭ, ଲୁହରେ ଶେଷ, ହସରୁ।